ଆପଣଙ୍କର କ'ଣ ହୋଇଛି ଭାଇ? କାହିଁ ପାଇଁ ଏ ବିରସ ଅବଦାନ ଭାଇ? ଦନୁଜଙ୍କ ଦର୍ପ ହରି ଆହେ ପିତା ବାସ ପରମ ବ୍ରହ୍ମ ମହାଶିକ୍ଷା ଜ୍ୟୋତି ପ୍ରକାଶିତ। ଭାଇ, କ'ଣ ହେଇଛି ଭାଇ?
ସବୁ ଚାଲିଗଲା ରେ ଲକ୍ଷ୍ମଣ, ସବୁ ଚାଲି ଯାଇଛି ରେ।
ଦାସୀ ଦୟା କର, ଦାସୀ ଦୟା କର, ଦୁଃଖଟି ଘଟିଛି ପ୍ରଭୁଙ୍କର, କିବା ଶତ୍ରୁ ଆକ୍ରମଣ ହୋଇଅଛି ଆମ୍ଭ ପୁରା। ଭାଇ, ଆଜ୍ଞା ଦିଅନ୍ତୁ ହେ ରାଘବ, ଅସ୍ତ୍ରାଘାତ ତାର ଯିବ, ମୁହୂର୍ତ୍ତକେ ଛେଦିବି ମୁଁ, ସତ୍ୟ ବଚନ ହେ ଦେବ। ଭାଇ, କ'ଣ ହେଇଛି ଭାଇ? କୁହନ୍ତୁ, ଭାଇ। ପୃଥ୍ୱୀ ଭାରା ହରି, ପୃଥ୍ୱୀ ଭାରା ହୋଇ ପାପୀମାନେ ଗଲେ ସ୍ୱର୍ଗପୁରୀ, ମର୍ତ୍ତ୍ୟବାସୀ ନାଚୁଛନ୍ତି ହୃଦୟ ତବ ନାମ ଧରି। ଭାଇ, କୁହନ୍ତୁ ଭାଇ, ଆପଣଙ୍କର କ'ଣ ହୋଇଛି?
ଶୁଣିବୁ ତୁ ଲକ୍ଷ୍ମଣ, ଶୁଣିବୁ ଏ ଅଭାଗାର ଗିର? ତେବେ ଶୁଣରେ ଲକ୍ଷ୍ମଣ, ମୋର ଦୁଃଖ ଭରା କାହାଣୀ।
ଭାଇ।
ଆରେ ସନୁଜମୋ ହର, ଗତ ରାତ୍ରି ଯମ ଉଠିଲି ମୋ ଅଯୋଧ୍ୟାପୁର, ଜାନକୀ। ଲକ୍ଷ୍ମଣରେ, ସୀତାର ନାମରେ, ସୀତାର ନାମରେ ଆଜି ପ୍ରଜାମାନେ ଲଟନ୍ତି କଳଙ୍କ। ମୋ ସୀତା କୁଆଡ଼େ ହସନ୍ତି? ସୀତା ମୋର କେବେ ହେଲା କଳଙ୍କିନୀ? ତୁମେ ମୋର ଆଦେଶ ପାଳନ କରି ପ୍ରଭାତ ଉଠିଣ ବିମାନ ସଜ୍ଜ କରି ଜଗତ ଜନନୀ ସୀତାଙ୍କୁ ଛାଡ଼ି ଆସ ସେଇ ଘୋର ଅରଣ୍ୟେ।
ନା ଭାଇ ନା, ଛରଜକର ଜକିର ବାର୍ତ୍ତା ଶୁଣି ଦଶାନୁଦଶା ଲକ୍ଷ୍ମଣ ପ୍ରତି ଅବିଚାର କରନ୍ତୁ ନାହିଁ ଭାଇ, ଅବିଚାର କରନ୍ତୁ ନାହିଁ। ଲକ୍ଷ୍ମଣ ବୋଲନ୍ତି ଅହିର ଘୁପତି ଏଇ କଥାକୁ କି ପାଇଁ ଭାଇ ଅବିଚାର କରନ୍ତୁ ନାହିଁ ଭାଇ, ଅବିଚାର କରନ୍ତୁ ନାହିଁ। ଯେଉଁ ମାତା ଲାଗି ବନେ ଗଲା ଚଳି, ସେ କଥା କି ମନେ ନାହିଁ ହେ, ସହି କେତେ ବିପତ୍ତି ବନେ କାଟୁଥିଲା ଦିନ ରାତି ଯେ ସହି କେ ଭାଇ। ମନେ ମୋ ବଚନ ଅହିର ଘୋରଣ ପାଳ ସୁଖେ ପ୍ରଜାଗଣ। ଭାଇ ମୋ କଥା ମାନନ୍ତୁ ଭାଇ। ଜନନୀ କୁ ମୋର ନ ଛାଡ଼ିବା ବନ ଧରୁଛି ତ ପୟର ହେ ଭାଇ ମୋ କଥା ମାନ, ତବ ପାଦେ ମୋର ନିବେଦନ ହେ ଭାଇ ମୋ କଥା।
ଲକ୍ଷ୍ମଣ, ତୁମେ ମୋର ଆଦେଶ ପାଳନ କରିବ ନାହିଁ ନା? ତେବେ ଦିକ୍ ଦିକ୍ ତୁମର ଭାଇ ପଣିଆ, ସତ ଦିକ୍ ତୁମର ଭ୍ରାତୃତ୍ୱ। ରାଜାର ମାରେ ରାଜ୍ୟ ପାଇଁ ତୁମେ ଏକ କଳଙ୍କ ଲକ୍ଷ୍ମଣ, ତୁମେ ଏକ କଳଙ୍କ। ଲକ୍ଷ୍ମଣ ବଚନ ଶୁଣି ବୋଲନ୍ତି ଶ୍ରୀରାମ, ତୁମେ ସୀତା ନ ନେଲେ ମୁଁ ଯିବି ଘୋର ବନ। ସତୀ ହେଉ ବା ନବୀନ ରଖିବି ମୁହିଁ, ତୋର ଯଦି ଇଚ୍ଛା ଅଛି ଭାର୍ଯ୍ୟା କରନେ।
ପ୍ରଭୁଙ୍କର ଏ ଦାରୁଣ କଷଣ ମୁଁ ସହ୍ୟ କରିପାରିବି ନାହିଁ। ଠିକ ରଘୁନାଥ, ସତ ଠିକ, ଠିକ ତୁମର ଏ ରାଜ୍ୟ ଆପଣ, ସତ ଠିକ ତୁମର ଏକ ଦଣ୍ଡ ଧରଣ। ବିନା ଦୋଷୀ, ବିନା ଦୋଷୀ ମତେ କଟୁ ବଚନ କହିଲ ଠାକୁରେ, ମୁଁ ସହ୍ୟ କରିପାରିବି ନାହିଁ। କହି ଅଛ ପିତା, କହି ଅଛ ପିତା, ସ୍ୱର୍ଗେ ଥାଇ ଦେଖି ଯାଅ ସୂର୍ଯ୍ୟବଂଶର, ସୂର୍ଯ୍ୟବଂଶର ଗୌରବ କାହାଣୀ। ହଇରେ ବିଧାତା, ହଇରେ ବିଧାତା, ଏ କି ତୋର ବିଧିର ବିଧାନ? ଧନ୍ୟରେ ତୋର ବିଧିର ବିଧାନ।
ଧରମ ନିକିତି ଧରି ଇଏ ଧରମ, କେଉଁ ବେଦ ପୁରାଣରେ ଲେଖା ଏ ନିୟମ? ସପନ ଶୋଭ ଭାଙ୍ଗି ହେଲ ଛାରଖାର, ନିମିଷକେ ଧୂଆଁ ହୁଏ ସୁନାର ସଂସାର। ସତ୍ୟର ନା ଅସତର କେଉଁ ପଥ ଇଏ? ଭାଗ୍ୟ ବଳେ ଧରମର ବିଚାର।